ଠୁ 4 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ବ୍ରିଟେନ ଗସ୍ତ ପରେ 2 ଦିନିଆ ମାଲଦ୍ୱୀପ ଗସ୍ତ କରିବେ ପିଏମ୍। ଆସନ୍ତା 26ରେ ମାଲଦ୍ୱୀପ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମାଲଦ୍ୱୀପର 60ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଗସ୍ତ ସମୟରେ ବ୍ରିଟେନ ଏବଂ ପିଏମ୍ କିର୍ ଷ୍ଟାରମରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସହ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବା ନେଇ ସମ୍ଭାବନା ରହିଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି।
The India-UK relationship, we believe, will be significantly boosted by the Prime Minister's upcoming visit. Even though it is a short visit, we think the opportunity is considerable for the relationship to be moved to the next level. The Prime Minister is visiting here after almost 4 years. It's a long gap since he last came to the UK. And the focus is really on looking at where next we can take the relationship, whether it is on trade, whether it is on technology, whether it is on defense partnerships, and indeed where do we see the next big idea for the India-UK relationship. So the discussions between the two PMs should generate some consensus around where the two governments want to take the relationship. We think a future-oriented relationship is where the relationship is going to come out after this visit.
As you know, we've had a great partnership and friendship over the years. In recent years, the relationship has been strained, and we know that President Mohamed Muizzu ran on a platform of India Out in 2023, and we had seen a lot of strain due to comments by government ministers of Maldives. So it's a kind of U-turn, and we are encouraged to see it. I think the continued strong relationship between our countries is important. Stability of Maldives is important, and both our countries wish to see.
ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଗୋଟେ ପଟେ ବ୍ରିଟେନର ଗସ୍ତ ରହିଛି ଏବଂ ମାଲଦ୍ୱୀପରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ପାଇଁ ଯାଉଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ଦୁଇ ଗସ୍ତ?
ଗୁରୁତ୍ୱପୂର୍ଣ୍ଣ ତ ଡେଫିନେଟଲି, because United kingdom ସହିତ ଆମର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବାକୁ ଯାଉଛି, ତେଣୁ ଯୋଉଟାକି 2022ରୁ ନେଗୋସିଏସନ ଚାଲିଥିଲା with regard to various modality। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ମଧ୍ୟ ଥିଲା ଯେ ସେଥିରେ ଯେଉଁମାନେ ଫାଇନାନ୍ସିଆଲ କ୍ରାଇମ୍ କରିକିରି ସବୁ ଲଣ୍ଡନରେ ଯାଇକି ଅଛନ୍ତି, ତାଙ୍କର ଯୋଉ ପ୍ରତ୍ୟର୍ପଣ ବା ଏକ୍ସଟ୍ରାଡିସନ ପାଇଁ ମଧ୍ୟ ନେଗୋସିଏସନ ଚାଲିଥିଲା। ତେଣୁ ମତେ ଲାଗୁଛି ଯୋଉ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହବ ଭାରତ ଆଉ ୟୁକେ ଭିତରେ, ଏଇଟା ଡେଫିନେଟଲି ଦିଟା କଣ୍ଟ୍ରିର ଯୋଉ ଟ୍ରଷ୍ଟ ଫ୍ୟାକ୍ଟର ଅଛି ଦିଟା କଣ୍ଟ୍ରି ଭିତରେ, ତାକୁ ଡେଫିନେଟଲି ଉପରକୁ ନବ। ଏବଂ ସେକେଣ୍ଡଲି, ଭାରତୀୟ କମ୍ପାନୀ ମାନଙ୍କ ପାଇଁ, ୟୁକେର କମ୍ପାନୀ ମାନଙ୍କ ପାଇଁ, ଭାରତର ଗୁଡ୍ସ ପାଇଁ, ୟୁକେର ଗୁଡ୍ସ ପାଇଁ, ଉଭୟ ଉଭୟଙ୍କ ଦେଶରେ ମାର୍କେଟ ଖୋଜିକିରି ପାଇବେ। ତା ସହିତ ଯୋଉଟା ମୁଁ କହିଲି ପ୍ରତ୍ୟାର୍ପଣ କଥା, ଯେମିତି ଲଳିତ ମୋଦି ବା ଯେମିତି ବିଜୟ ମାଲ୍ୟା ଇତ୍ୟାଦି ସବୁ ସେଠି ଅଛନ୍ତି, ଯୋଉମାନେ ଏଠୁ କ୍ରାଇମ୍ କରିକି ଫ୍ୟୁଜିଟିଭ ହେଇକି ଯାଇଛନ୍ତି, ତାଙ୍କୁ ମଧ୍ୟ ପ୍ରତ୍ୟାର୍ପଣ କରିବାର ଯୋଉ ନେଗୋସିଏସନ ଚାଲିଥିଲା, ସେ ବିଷୟରେ ହୁଏତ ମୁଁ ଏକ୍ସପେକ୍ଟ କରୁଛି କିଛି ନା କିଛି ଡିକ୍ଲାରେସନ ହେଇପାରେ, କାହିଁକିନା ଏସବୁ ବି ନେଗୋସିଏସନର ପାର୍ଟ ଥିଲା। ଆଉ ଯଦି କଥା କହୁଛନ୍ତି।
ନିହାତି ଭାବରେ ଏସବୁ ଦିଗ ପ୍ରତି ନିହାତି ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।